ପହଲଗାମ ଆକ୍ରମଣ ପରେ ଦେଶ ଏବଂ ବିଶ୍ୱରେ ଆତଙ୍କର ବାତାବରଣ ରହିଛି। ଘାଟିରେ ପାକିସ୍ତାନୀ ଆତଙ୍କବାଦୀମାନେ ଯେଉଁ ମୃତ୍ୟୁର ତାଣ୍ଡବ କରିଛନ୍ତି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି ଯେ ପାକିସ୍ତାନର ଏହି ଘୃଣ୍ୟ କାର୍ଯ୍ୟକୁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସହିତ ଯୋଡ଼ାଯାଉଛି, ଯେଉଁଥିରେ ସେ କହିଛନ୍ତି ଯେ ଆଗାମୀ ସମୟରେ ସମଗ୍ର ବିଶ୍ୱ ଇସଲାମ ଦ୍ୱାରା ଶାସିତ ହେବ? ବୁଲଗେରିଆର ମହାନ ଭବିଷ୍ୟବକ୍ତା ବାବା ଭେଙ୍ଗା ତାଙ୍କର ଏକ ଭବିଷ୍ୟବାଣୀରେ କହିଛନ୍ତି ଯେ 2043 ସୁଦ୍ଧା ସମଗ୍ର ବିଶ୍ୱ ଇସଲାମ ଦ୍ୱାରା ଶାସିତ ହେବ। ପାକିସ୍ତାନରେ ବୃଦ୍ଧି ପାଉଥିବା ମୁସଲିମ ଆତଙ୍କବାଦୀ ସଂଗଠନଗୁଡ଼ିକ ସାରା ବିଶ୍ୱରେ ଆତଙ୍କର ବାତାବରଣ ସୃଷ୍ଟି କରିବ। ବାବା ଭେଙ୍ଗା ତାଙ୍କର ଭବିଷ୍ୟବାଣୀ ପାଇଁ ବେଶ ଜଣାଶୁଣା। ତାଙ୍କର ମୃତ୍ୟୁ 1996 ମସିହାରେ ହୋଇଥିଲା। ସେ 9/11 ଆକ୍ରମଣ, ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ଏବଂ ଚୀନର ଉତ୍ଥାନ ସମେତ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ହୋଇଥିଲା। ତାଙ୍କର ଭବିଷ୍ୟବାଣୀ ଆଧାରରେ ଏହା ମଧ୍ୟ କୁହାଯାଉଛି ଯେ ଭାରତ ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ଆକ୍ରମଣ କରିବ। ଯଦିଓ ତାଙ୍କର ଭବିଷ୍ୟବାଣୀ କେତେବେଳେ ସତ୍ୟ ପ୍ରମାଣିତ ହୋଇଛି, କେତେବେଳେ ତାହା ବିବାଦର କାରଣ ମଧ୍ୟ ହୋଇଛି। ପହଲଗାମ ଆକ୍ରମଣ ପରେ ଲୋକମାନେ ତାଙ୍କର ଏକ ଭବିଷ୍ୟବାଣୀ ବିଷୟରେ ବ୍ୟାପକ ଆଲୋଚନା କରୁଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ 2043 ସୁଦ୍ଧା ସମଗ୍ର ବିଶ୍ୱ ଇସଲାମ ଦ୍ୱାରା ଶାସିତ ହେବ। ତଥାପି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ରହିଛି। ତାଙ୍କର ଭବିଷ୍ୟବାଣୀରେ ସେ 2025 ମସିହାରେ ବିଶ୍ୱବ୍ୟାପୀ ଅଶାନ୍ତିର ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି ଯେ ଏହି ବର୍ଷ ୟୁରୋପରେ ମଧ୍ୟ ଏକ ବଡ଼ ସଂଘର୍ଷ ହୋଇପାରେ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଭେଙ୍ଗାଙ୍କ ଭବିଷ୍ୟବାଣୀ ପାକିସ୍ତାନ ଉପରେ କେନ୍ଦ୍ରିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।